ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ବିଜେପି ନେତା ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଆମ ସହିତ ସାମିଲ ହେବେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ। ସମସ୍ତଙ୍କୁ ସ୍ୱାଗତ। ବିରଞ୍ଚି ବାବୁ, ଆପଣ ଆରମ୍ଭ କରିବାକୁ ଚାହିଁବି। ଯେଉଁ ପ୍ରକାର ଆନ୍ଦୋଳନ ହେଲା ସମ୍ବଲପୁରରେ, ହିଂସାତ୍ମକ ଆଚରଣ ଆମେ ଦେଖିଲୁ ଓକିଲମାନଙ୍କ, ଯେଉଁଥିପାଇଁ କି ବାଧ୍ୟ ହୋଇକି ସୁପ୍ରିମକୋର୍ଟ ଏ ପଦକ୍ଷେପ ନେଇଛନ୍ତି ବୋଲି କୁହାଗଲା, ଏଥିପାଇଁ ରାଜ୍ୟ ସରକାର କେମିତି ଦାୟୀ? କ'ଣ ଯୁକ୍ତି ରହିବ ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, କଥା ହେଉଛି ଯାହା ବି ଗତ 12 ତାରିଖ ଦିନ ଘଟିଗଲା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ସ୍ପର୍ଶକାତର ଘଟଣା ମଧ୍ୟ। କଥା ହେଉଛି ରାଜ୍ୟ ସରକାର ଏଥିପାଇଁ ଦାୟୀ ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ନିଷ୍ପତ୍ତିର ଅଭାବ କାରଣରୁ, ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା କାରଣରୁ ଏ ପ୍ରକାର ଏକ ଦୁଃଖଦାୟକ ଘଟଣା ଘଟିଗଲା। ଏବଂ ଯଦି ସେ ଦିନର ପର୍ଟିକୁଲାର ଘଟଣାକୁ ଆମେ ଦେଖିବା, ସେ ଦିନ ବି ଓକିଲଙ୍କ ସଂଖ୍ୟା କେତେ ଥିଲା, କିନ୍ତୁ ସେ ଜାଗାରେ ଏତେ ଲୋକ ଏକାଠି ହେଲେ କେମିତି? ଟ୍ରାନ୍ସଜେଣ୍ଡର ମାନେ ସେ ଜାଗାକୁ ଆସିଲେ କେମିତି?
17 ପ୍ଲାଟୁନ ଫୋର୍ସ ଥିଲେ।
ତ ଏସବୁ ଘଟଣାକୁ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ହଉ କିମ୍ବା ରାଜ୍ୟ ସରକାରଙ୍କର ପୋଲିସ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହଉ ଏ କଥାକୁ ମଧ୍ୟ ଅଟକେଇ ପାରିଥାନ୍ତା। ଏକ। ଦ୍ୱିତୀୟ କଥା ହେଉଛି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକିରି ରାଜ୍ୟ ସରକାର ଯେତେବେଳେ ହାଇକୋର୍ଟର ବେଞ୍ଚ ନାଁରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଯେତେବେଳେ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି, ସେମାନଙ୍କୁ ଯେତେବେଳେ ଠକି ଠକି ଚାଲିଛନ୍ତି, ଏ ପ୍ରକାର ଘଟଣା ସ୍ୱାଭାବିକ ଭାବରେ ହେବା କିଛି ଅସମ୍ଭବ ନୁହଁ। କଥା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ ଯେଉଁ ଜାଗାରେ ହାଇକୋର୍ଟର ବେଞ୍ଚ ତିଆରି ହେବ, ନୂଆ ବେଞ୍ଚ ହେବ, ତାର ଡିଟେଲ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖକୁ ଦେବେ। ପ୍ରସ୍ତାବ ଦେବା ପୂର୍ବରୁ ଓଡ଼ିଶା ରାଜ୍ୟର ଯେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ କୋଉ ଜାଗାରେ ହେବ, ତାର ଡିଟେଲ ଡ୍ରଇଂ କ'ଣ ହେବ, କୋଉ ଏରିଆ ତା ଦେହରେ ସମ୍ମିଳିତ ରହିବ, ଏ ସବୁ କଥା ଆବଶ୍ୟକତା ଅଛି।
ତ ଆପଣ ମତରେ ରାଜ୍ୟ ସରକାର ଜାଣି ଶୁଣି ସମୟ ଗଡ଼େଇଲେ, ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରଣ ରୂପ ନେଲା, ଏହା ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ। ଆଜି ମଧ୍ୟ
ନ୍ୟାୟ ୟା ନା ୟା ଭିତରେ ଅନ୍ୟ କିଛି କାରଣ ବି ଅଛି, ଯେମିତି ଆପଣ କହିବାକୁ ଯାହା ଆପଣ କହୁଥିଲେ ଯେ ଗୋଇନ୍ଦା ବିଫଳ ହେଲା ବା ସରକାର କେମିତି ଜାଣିପାରିଲେନି ଯେ ସେଦିନ 12 ତାରିଖରେ ଏତେ ମାତ୍ରାରେ ଆନ୍ଦୋଳନକାରୀମାନେ ଆସିକି ପହଞ୍ଚିବେ ଏବଂ 17 ପ୍ଲାଟୁନ ଫୋର୍ସ ଥାଇକି ମଧ୍ୟ କିଛି କାମ ଦେଇପାରିଲାନି।
ନାଇଁ, ଦେଖନ୍ତୁ, ସବୁ କଥା ବଳ ପ୍ରୟୋଗରେ ମଧ୍ୟ ହୁଏ ନାହିଁ। କିଛି କଥାକୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ଆନ୍ଦୋଳନରତ ଯେଉଁମାନେ ଥିଲେ, ଓକିଲ ସଂଘର କର୍ମକର୍ତ୍ତା ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ଥିଲା। କାହିଁକି କଲେ ନାହିଁ? କାହିଁକି ସେମାନଙ୍କ ସହିତ କଥାବାର୍ତ୍ତା କରିକି ଅଟକେଇଲେ ନାହିଁ? ରାଜ୍ୟ ସରକାର ସେ ପ୍ରକାର କୌଣସି ପ୍ରୟାସ କରିଥିଲେ କି?
ନା, ରାଜ୍ୟ ସରକାର କ'ଣ ଚାହୁଁଥିଲେ ଏମିତି?
କୌଣସି ପ୍ରକାର ପ୍ରୟାସ କରିନାହାନ୍ତି।
ରାଜ୍ୟ ସରକାର କ'ଣ ଚାହୁଁଥିଲେ ଯେ ଏମିତି ଗୋଟେ ବିସ୍ଫୋରକ ସ୍ଥିତି ହଉ ବୋଲି, ଏମିତି ଆଜିର ଅଚଳାବସ୍ଥା ତିଆରି ହଉ ବୋଲି?
ଦେଖନ୍ତୁ, ଆପଣ ଯଦି ଆହୁରି ଭିତରକୁ ଯିବେ, ଆଜି ଏ ପ୍ରକାର ଅଚଳାବସ୍ଥା ପଛରେ ମଧ୍ୟ ରାଜ୍ୟ ସରକାରଙ୍କର ଅଛନ୍ତି ପ୍ରଚ୍ଛନ୍ନ ହାତ ଅଛି।
କେମିତି?
ଆପଣଙ୍କର ଯେତେବେଳେ ହାଇକୋର୍ଟ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସେ ଜାଗାରେ ଓଡ଼ିଶା ସରକାରଙ୍କର ଆଡଭୋକେଟ ଜେନେରାଲ ମଧ୍ୟ ଉପସ୍ଥିତ ରହୁଛନ୍ତି।
ଲୋକ ହଇରାଣ ହେଉଛନ୍ତି, ସରକାରଙ୍କ ଉପରେ ଚାପ ସୃଷ୍ଟି ହେଉଛି, ସରକାର କେମିତି ଦାୟୀ ରହିବେ?
ଆଜ୍ଞା।
ଆଜ୍ଞା, ନାଇଁ, ମୁଁ କହୁଛି ଲୋକେ ହଇରାଣ ହେଉଛନ୍ତି, ନ୍ୟାୟିକ ଅଚଳାବସ୍ଥା ତିଆରି ହେଲାଣି, ସରକାର କ'ଣ ଚାହୁଁଥିଲେ ଏମିତି ସ୍ଥିତି ହଉ ବୋଲି, ଲୋକ ହଇରାଣ ହୁଅନ୍ତୁ ବୋଲି?
ସରକାର ନିଶ୍ଚିତ ଭାବରେ ଚାହୁଁଥିବା କାରଣରୁ ଏ ପ୍ରକାର ହେଇଛି। ନହେଲେ ଯଦି ସରକାର ଚାହୁଁନଥାନ୍ତେ, ଏ ବିଷୟକୁ, ଏ ନ୍ୟାୟିକ ଅଚଳାବସ୍ଥାକୁ ସମାଧାନ କରିବା ପାଇଁ ଆଜି ଓଡ଼ିଶା ସରକାରଙ୍କର ଆଇନ ବିଭାଗ ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ୟାଙ୍କର କ'ଣ ବର୍ତ୍ତମାନ ସହଯୋଗ ଅଛି? କ'ଣ ଏମାନେ ଚେଷ୍ଟା କରୁଛନ୍ତି? କ'ଣ ବାର କାଉନସିଲ ଅଫ ଇଣ୍ଡିଆ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି କିମ୍ବା ଓକିଲମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକି ଏହାର ସମାଧାନ କରିବାର ବାଟ ବାହାର କରୁଛନ୍ତି?
ଓକେ, ହଁ, ତ ଏବେ ବି ସ୍କୋପ ଅଛି, ଏବେ ବି ଯାହା କରିବା କଥା ତା ବି କରାଯାଉନି ବୋଲି ଆପଣ କହୁଛନ୍ତି?
କୌଣସି କଥା କରୁନାହାନ୍ତି। ନିଶ୍ଚିତ ଭାବରେ ବିଲକୁଲ କରାଯାଉ ନାହିଁ।
ଠିକ ଅଛି, ଗଣେଶ୍ୱର ବେହେରା, ଆପଣଙ୍କୁ ଆସିବାକୁ ଚାହିଁବି। ଯଦି ଦେଖିବା ଆଜି ଆପଣଙ୍କ ଦଳ ତରଫରୁ ଯେଉଁ ପ୍ରତିକ୍ରିୟା ଆସିଛି, ନରସିଂହ ମିଶ୍ର କଥା କହିଛନ୍ତି, ରାଜ୍ୟ ସରକାରଙ୍କୁ ସେ ମଧ୍ୟ ଦାୟୀ କରିଛନ୍ତି। ପ୍ରକୃତରେ ଏଇ ଯେଉଁ ସ୍ଥିତି ଉପୁଜିଲା, ଇଏ ସରକାର ଆକଳନ କରିପାରିନଥିଲେ, ଏମିତି ଗୋଟେ ହଉ ହଉ ହେଇଗଲା ନା କ'ଣ କହିବେ?
ରାଧାମୋହନ ବାବୁ, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଅଭୂତପୂର୍ବ ଘଟଣା। କେବେ ଅତୀତରେ ଆମ ଓକିଲ ବନ୍ଧୁମାନେ ଆନ୍ଦୋଳନ କରି ସେ ଅବାଟକୁ ଯାଇନଥିଲେ କିମ୍ବା କେବେ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରି ଏପରି କଠୋର ନିର୍ଦ୍ଦେଶନାମା ଦେଇନଥିଲେ, ଯାହାଫଳରେ ଲାଇସେନ୍ସ ବାତିଲ ହେଇଛି, 17 ଜଣ ଓକିଲ ଗିରଫ ହୋଇଛନ୍ତି। ଦୁଃଖଦାୟକ ଘଟଣା ଘଟିଛି।
23 ଜଣ ଓକିଲ ଆଜ୍ଞା ଗିରଫ ହେଇକି ଅଛନ୍ତି।
କାରଣଟା ଆଜ୍ଞା 23 ଜଣ, 17 ଥିଲା, ପୁଣି ବଢ଼ିକି 23 ହେଇଛି, ଆହୁରି ପୁଣି ବଢ଼ିପାରେ, କାରଣ ବର୍ତ୍ତମାନ ପୋଲିସର ଯାଞ୍ଚ ଚାଲିଛି।
ହୁଁ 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 ହୁଁ
ସେ ଯେଉଁ ଆପଣଙ୍କର CCTV footage, ଯେତେ ଅଧିକ ଅଧିକ ଲୋକଙ୍କୁ ଚିହ୍ନଟ କରାଯିବ, ଅଧିକ ଅଧିକ ଗିରଫ କରାଯିବ, କାରଣ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ଅଛି।
ଆଜ୍ଞା ହୁଁ ହୁଁ
ତେଣୁ କଥାଟା ହେଉଛି କାହିଁକି ଏ ଘଟଣାଟି ଘଟିଲା ହେଲା, ମୂଳ ସମସ୍ୟାଟି କ'ଣ? ମୂଳ ସମସ୍ୟା ହେଉଛି ହାଇକୋର୍ଟ ବେଞ୍ଚ ପାଇଁ ଦାବି, ସ୍ଥାୟୀ ବେଞ୍ଚ ପାଇଁ ଦାବି।
ହୁଁ
ଇଏ ସଂକ୍ରାନ୍ତରେ ଯଦି ଆପଣ ମୋତେ ପଚାରିବେ ଦାୟୀ କିଏ, କାହିଁକି ଏପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେଇପାରୁନାହିଁ, ତାହେଲେ ମୁଁ କହିବି ଏଥିପାଇଁ ଦାୟୀ ହେଉଛନ୍ତି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। କିନ୍ତୁ ପ୍ରଥମରୁ ମୁଁ କହି ରଖେ ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାକୁ ହେଲେ ତାର ନିୟମ ଅନୁସାରେ ରାଜ୍ୟ ସରକାର ପ୍ରସ୍ତାବ ଦେବେ। ରାଜ୍ୟ ସରକାର ପ୍ରସ୍ତାବ ଦେବା ବେଳେ ଚିଫ୍ ଜଷ୍ଟିସ୍ ସହିତ ପରାମର୍ଶ କରି ମିଳିତ ଭାବରେ ପ୍ରସ୍ତାବ ଦେବେ ଏବଂ ସେ ପ୍ରସ୍ତାବରେ ଅତି ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିବେ ଯେ କେଉଁଠି ହେବ ଏବଂ ତାର ଭିତ୍ତିଭୂମି ବାବଦକୁ ରାଜ୍ୟ ସରକାର ଦାୟିତ୍ୱ ନେବେ। ତା ହେଲେ ଯାଇ ସେ ପ୍ରସ୍ତାବ କେନ୍ଦ୍ର ସରକାର ତାକୁ ବିଚାରକୁ ନେବେ ଏବଂ ବିଚାରକୁ ନେଇ ଆଇନ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରି ସେ ସଂକ୍ରାନ୍ତରେ ନିଷ୍ପତ୍ତି।
ତ ଏ ନେଇକି ସ୍ପଷ୍ଟ ମତ ନ ଦେଇ ରାଜ୍ୟ ସରକାର ଯୋଉ ଗୋଲ ଗୋଲ ବୁଲେଇଛନ୍ତି, କେବଳ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ପାଇଁ ଅନୁରୋଧ କରିଦେଇ କେନ୍ଦ୍ରକୁ, ଏଥିପାଇଁ ସ୍ଥିତି। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଲା ତା କ'ଣ ଦେଖାଯାଉ ନଥିଲା ଯେ ଏମିତି ଏମିତି ଉଗ୍ର ଆକାର ଧାରଣ କଲାଣି, ଏଭଳି ହେଇପାରେ? ଚିନ୍ତା କରନ୍ତୁ, ଜିଲ୍ଲା ଜଜ୍ଙ୍କର ଚାମ୍ବରକୁ ଯାଇକି ଯେଉଁଭଳି ଭାବେ ଆନ୍ଦୋଳନକାରୀ ମଧ୍ୟ ସ୍ଥିତି ଉପୁଜେଇଲେ, ଭଙ୍ଗାରୁଜା କଲେ, ଇଏ ବୋଧ ହୁଏ କ୍ୱଚିତ କେବେ ଓଡ଼ିଶା ଦେଖିବାକୁ ମିଳିଥିଲା। ଏବଂ ଆଜି ଯେଉଁଭଳି ଭାବେ ଆପଣ ମଧ୍ୟ ଯେଉଁ କଥା କହୁଛନ୍ତି, ଆଇନଜୀବୀମାନେ ଜେଲ୍ ଭିତରେ ଅଛନ୍ତି, ବିଚିତ୍ର ସ୍ଥିତି, କୋର୍ଟ ଖୋଲା ହେଇଛି, ମହକିଲ ଆସୁଛନ୍ତି, ଜଜ୍ ବସୁଛନ୍ତି, କିନ୍ତୁ ବିଚାର ପ୍ରକ୍ରିୟା ହେଇପାରୁନି।
ଆପଣ ଏହାର ଯୋଡ଼ିଏ ଦିଗ, ଗୋଟିଏ ଆଇନ ଶୃଙ୍ଖଳା ମାନେ ପରିସ୍ଥିତି ଉତ୍ପନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟିଏ ଦିଗ, କିନ୍ତୁ ସେଇଟାକୁ ଯଦି ଆପଣ ଏକାକୀ ଆଲୋଚନା କରିବେ ତାହେଲେ ମୁଖ୍ୟ ପ୍ରସଙ୍ଗ ପ୍ରତି ଆପଣ ବିଚାର କରିବାକୁ ପଡ଼ିବ। ତେଣୁ ଆମେ ଯୋଡ଼ିଏ କଥାକୁ ଏକାଠି ଆଲୋଚନା କରିବା, ବିଚାରକୁ ନେବା ଉଚିତ। କେନ୍ଦ୍ର ସରକାର ନିୟମିତ ଭାବରେ କହୁଛନ୍ତି ରାଧାମୋହନ ବାବୁ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ତଥ୍ୟ ସହିତ କହିବା ପାଇଁ ଚାହେଁ। ପ୍ରଥମେ 2019 ମସିହା 12/1/2019, ଯେତେବେଳେ ମୁଖ୍ୟମନ୍ତ୍ରୀ 11/1/2019ରେ ଚିଠି ଲେଖିଲେ ଏଇ ସଂକ୍ରାନ୍ତରେ, 12/1/19ରେ ରବିଶଙ୍କର ପ୍ରସାଦ କହିଲେ ଯେ ତୁମେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅ, ଏକ। ତାପରେ ଦ୍ୱିତୀୟରେ ଯେତେବେଳେ ଆମର ଅକ୍ଟୋବର 2020ରେ ପ୍ରସନ୍ନ ଆଚାର୍ଯ୍ୟ ଆମର ମାନ୍ୟବର ସାଂସଦ ଗୋଟିଏ ପ୍ରଶ୍ନ କଲେ, ତାର ଉତ୍ତରରେ ଅନୁରୂପ କଥା କହିଲେ ଶ୍ରୀଯୁକ୍ତ ରବିଶଙ୍କର ପ୍ରସାଦ ତତ୍କାଳୀନ ଆଇନ ମନ୍ତ୍ରୀ ଯେ ସମ୍ପୂର୍ଣ୍ଣ ପ୍ରସ୍ତାବ ଆସିନାହିଁ। ତାପରେ ତୃତୀୟରେ 18/12/2021ରେ ବର୍ତ୍ତମାନ ଯେ ଆଇନ ମନ୍ତ୍ରୀ ଅଛନ୍ତି କିରଣ ରିଜିଜୁ, ସିଏ ମଧ୍ୟ କହିଲେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଆସିନାହିଁ। ଏବଂ ସର୍ବଶେଷ ମାନେ କଥାଟି ହେଲା ଯେ ଆଜି ହେଉଛି 16 ତାରିଖ, ଆମେ ଗତ 9 ତାରିଖରେ ପାର୍ଲାମେଣ୍ଟରେ ଆଜିର ଲ ମିନିଷ୍ଟର ମିଷ୍ଟର କିରଣ ରିଜିଜୁ କହିଲେ ଯେ ଏ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପାଇନାହୁଁ।
ଠିକ ଅଛି, ମୋ ପାଖରେ ମଧ୍ୟ ସେ ରିପ୍ଲାଏ ଅଛି, ଯୋଉ କଥା କିରଣ ଲେଖି ଦେଇ ଲୋକସଭାରେ ଦେଇଛନ୍ତି ରିପ୍ଲାଏ। ଆମର ଓଡ଼ିଶାରୁ ମଧ୍ୟ ସପ୍ତରୀ ଉଲାକା ପ୍ରଶ୍ନ କରିଥିଲେ। କିନ୍ତୁ ଗଣେଶ ବାବୁ, ଇଏ ନିର୍ଦ୍ଦିଷ୍ଟ ଜାଗା ନଦେବା ପଛରେ ପେଞ୍ଚ କ'ଣ? ସରକାର ନିଜେ ବଦନାମ ହେବାକୁ ଚାହୁଁନାହାନ୍ତି, କାଦୁଅରେ ଗୋଡ଼ ପୁରେଇବାକୁ ଚାହୁଁନାହାନ୍ତି, ଭୋଟ ବ୍ୟାଙ୍କ ବିଗିଡ଼ିବ, ବଲାଙ୍ଗୀର କହିବେ ନା ସମ୍ବଲପୁର କହିବେ ନା କୁଆଡ଼େ କହିବେ, ଏଥିପାଇଁ ଏ ପ୍ରକାର ଆଭିମୁଖ୍ୟ ନା କ'ଣ କହିବେ?
କଥାଟା କ'ଣ ଖାଲି ସେଇଠି ରାଧାମୋହନ ବାବୁ ଅଛି? ଆପଣ ଠିକ ମଞ୍ଜି କଥାଟିକୁ ଧରିଛନ୍ତି। ପଶ୍ଚିମ ଓଡ଼ିଶାରେ କରାଯାଉ, କୋରାପୁଟରେ କରା, ଦକ୍ଷିଣ ଓଡ଼ିଶାରେ କରାଯାଉ, ନିର୍ଦ୍ଦିଷ୍ଟ ଜାଗାଟା ଲୋକେସନଟାକୁ ଆପଣ କହିବାକୁ ପଡ଼ିବ। ଇଏ କାହିଁକି କାଦୁଅରେ ପଶିବେ ଜାଣିଛି ସମସ୍ୟା ହେବ। ପଶ୍ଚିମ ଓଡ଼ିଶା କହିଲେ ଯୋଡ଼ିଏ ଜାଗାରୁ ଦାବି ହେଉଛି, ସମ୍ବଲପୁରରେ ଦାବି ହେଉଛି, ବଲାଙ୍ଗୀରରେ ଦାବି ହେଉଛି, ଦକ୍ଷିଣ ଓଡ଼ିଶାରେ ସିନା ବିଶେଷ କୋରାପୁଟ ବାହାରେ ଆଉ କେଉଁଠି ଦାବି ହେଉନାହିଁ ସେତେ ଜୋରଦାର, କିନ୍ତୁ ସେଥିପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ିବେ, ବିପଦକୁ କାହିଁକି ଅଡ଼େଇବେ, ଲେଖିଦେଲେ କେନ୍ଦ୍ର ସରକାର କରନ୍ତୁ। କିନ୍ତୁ ସ୍ପଷ୍ଟ ଭାବରେ ପଶ୍ଚିମ ଓଡ଼ିଶାରେ କେଉଁଠି କରିବାକୁ ଚାହାନ୍ତି ଆପଣ କହିଥାନ୍ତେ, କହିନାହାନ୍ତି। ଏଇଟା ହେଉଛି ସମସ୍ୟା। କାହିଁକି କହିନାହାନ୍ତି? ସେ ଜାଣିଛନ୍ତି ଯଦି କହିବେ ତାହେଲେ ଆଉ ଅନ୍ୟ ଅଞ୍ଚଳରେ ଦାବି କରୁଥିବା ଜିଲ୍ଲାମାନଙ୍କରେ ଆନ୍ଦୋଳନ ହେବ, ଯେଉଁଥିରେ କ୍ଷତି ସହିବେ, ସେଇ କାରଣରୁ ସେ କହୁନାହାନ୍ତି।
ଶ୍ରୀଯୁକ୍ତ ରବି ଦାସ, ଭୋଟ ବ୍ୟାଙ୍କ ବିଗିଡ଼ିବା ଆଶଙ୍କାରେ ସରକାର ଏଭଳି ଏକ ପ୍ରକାର ଆଭିମୁଖ୍ୟ ନେଲେ ଯାହା ଆଜି ଏମିତି ସ୍ଥିତି ଆଣିଛି, ନ୍ୟାୟିକ ଅଚଳ ଅବସ୍ଥା। କ'ଣ କହିବାକୁ ଚାହିଁବେ? ଏକୁ ଏଡ଼ାଯାଇ ପାରିଥାନ୍ତା?
ଏଇ ଯୋଉ ନ୍ୟାୟିକ ଅଚଳ ଅବସ୍ଥା ହେଲା, ମୁଁ କହିବି ରାଜ୍ୟ ସରକାର ତ ନିଶ୍ଚିତ ଦାୟୀ। ମାନେ ଏଇ ଯୋଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗଟି, ଏଇଟା 50 ବର୍ଷର ଆନ୍ଦୋଳନ, ଆମେ ତାକୁ ଗଡ଼େଇ ଗଡ଼େଇ ଗଡ଼େଇକି ଆସୁଛୁ। ଅବଶ୍ୟ ସେମାନଙ୍କର ମଧ୍ୟ ଗୋଟେ ଅଛି, ପଶ୍ଚିମ ଓଡ଼ିଶାରେ ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି, ଓକିଲମାନେ ଆନ୍ଦୋଳନ କରୁଛନ୍ତି, ଆପଣ ରାଉରକେଲା ଓକିଲମାନେ ବି ଆନ୍ଦୋଳନ କରୁଛନ୍ତି ଏଠି ହଉ ବୋଲି, ଏମାନେ ଗୋଟେ ମିଳିତ ଭାବରେ କୌଣସି ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରକୁ ଦେଇପାରନି ବା ସେକର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ମୋର କହିବା କଥା ହେଉଛି ସେ ରାଜନୈତିକ ଦଳମାନେ ମଧ୍ୟ କେହି ମିଳିତ ଭାବରେ କହିପାରନ୍ତି ରାଜ୍ୟ ସରକାର ଯେ ଏଇଠି ହଉ ବୋଲି। ତେଣୁ ଏଇଟା ଛାଡ଼ି ଦେଇଛନ୍ତି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ହିଁ ପ୍ରସ୍ତାବ ଦେବେ ଏବଂ ରାଜ୍ୟ ସରକାର ଏ ପ୍ରସ୍ତାବ ଦେଉନାହାନ୍ତି। ଏଇ ଯେଉଁ ବିଭାଜନରେ ବିବାଦରେ କୋଉଠି ହେଲେ କ'ଣ ହବ, ଏବଂ ଯେମିତି କହିଲେ ରାଜନୈତିକ କଥା ଅଛି, ସିଏ ତା ଦେହରେ ପଶୁନାହାନ୍ତି। ଦକ୍ଷିଣ ଓଡ଼ିଶାରେ ହଉ, ପଶ୍ଚିମ ଓଡ଼ିଶାରେ ହଉ, ଲେଖି ଦେଇଦେଲେ କେନ୍ଦ୍ରକୁ। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହାଇକୋର୍ଟ ଯାହା ନରସିଂହ କହିଲେ ସେଇଟା ଠିକ ଯେ ହାଇକୋର୍ଟ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନର ନାଁ କରିବାକୁ ପଡ଼ିବ ଏବଂ ଆପଣ ସେଠି ଜୁଡ଼ିସିଆଲ ଇନଫ୍ରାଷ୍ଟ୍ରକ୍ଚର ପୁରା ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ ଏବଂ ତାକୁ ଓଡ଼ିଶା ହାଇକୋର୍ଟ ମଧ୍ୟ ଏଣ୍ଡୋର୍ସ କରିବ, ତାହେଲେ ତ କେନ୍ଦ୍ରକୁ ପ୍ରସ୍ତାବ ଯିବ, ତାପରେ ଆଇନ ହେବ ଯାହା ହବ।
କିନ୍ତୁ ଏ ଲ ଆଣ୍ଡ ଅର୍ଡର ଏତେ କେମିତି ବିଗିଡ଼ିଗଲା? ଇଏ ଜାଣି ଶୁଣି ଗୋଟେ ପ୍ରକାର ହାତ ଛଡ଼ା କରିଦିଆଯାଇଥିଲା ନା କ'ଣ କହିବେ?
ଗୋଟେ ଦାୟୀ କରିବି
ଜଜଙ୍କ ଚାମ୍ବର ଭଙ୍ଗାରୁଜା କରିବା, ଏକଦମ ଏଭଳି ଭାବେ ହିଂସାତ୍ମକ ଆଚରଣକୁ ଯିବା, 17 ପ୍ଲାଟୁନ ଫୋର୍ସ ଥାଇକି ମଧ୍ୟ କୌଣସି କାମ ନ କରିପାରିବା।
ଏକ୍ଜାକ୍ଟଲି ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଯେ ସେଠି ଓକିଲମାନେ ମଧ୍ୟ ଗୋଟିଏ ଭୁଲ କଲେ। ମୁଁ ନିଶ୍ଚିତ ଭାବେ କହିବି, ଏବେ ବି ମଧ୍ୟ କହୁଛି, ସେଦିନ ମଧ୍ୟ କହିଥିଲି, ଯେଉଁଦିନ ସୁପ୍ରିମକୋର୍ଟ ଆ ଉପରେ ଗୋଟେ କଡ଼ା ଆଭିମୁଖ୍ୟ ନେଇଗଲେ, ଆପଣ ଦେଖନ୍ତୁ 30 ତାରିଖରୁ ଏମାନେ ତାଙ୍କୁ ବୁଝିଯିବା ଉଚିତ ଥିଲା ଏବଂ ଆନ୍ଦୋଳନକୁ ଛାଡ଼ି ଦେଇଥାନ୍ତେ ଯଦି ସିଭିଲ ସୋସାଇଟି ଓ ପଲିଟିକାଲ ପାର୍ଟିମାନଙ୍କ ଉପରେ, ତାହେଲେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଦିନ ହେଇନଥାନ୍ତା। ଆନ୍ଦୋଳନ ହବ, କିନ୍ତୁ ଓକିଲମାନଙ୍କ, କାରଣ ସୁପ୍ରିମକୋର୍ଟ ଅଲରେଡି ଗୋଟେ କଡ଼ା ଆଭିମୁଖ୍ୟ ନେଲେଣି, କିନ୍ତୁ ସେ ଓକିଲମାନେ କହିଲେ ଆମେ ସୁପ୍ରିମକୋର୍ଟରେ ସତ୍ତ୍ୱେ ମଧ୍ୟ ଆମ ଆନ୍ଦୋଳନ ଚାଲିବ। ଏଇଟା challenging the authority of Supreme Court ହେଇଗଲା। ଓକିଲମାନେ ସୁପ୍ରିମକୋର୍ଟ ଅଥରିଟିକି ଚ୍ୟାଲେଞ୍ଜ କରିବେ, ଏଇଟା ତ ଗ୍ରହଣୀୟ ନୁହଁ।
ତ ସେଇ ଜାଗାରେ ରାଜ୍ୟ ସରକାର ଇଣ୍ଟରଭିନ୍ କରିବାର ଥିଲା କି?
ଗୋଟେ ବଡ଼ ଭୁଲ କରିଦେଲେ। କିନ୍ତୁ ସେମାନଙ୍କର ଯୋଉ ଦାବି କେହି କହିପାରିବେ 50 ବର୍ଷ ହେଲା, ସେଠାରେ ରାଜ୍ୟ ସରକାର କ'ଣ ଏକ୍ଜାକ୍ଟଲି ରାଜ୍ୟ ସରକାର କହିଲେ ବା ରାଜ୍ୟ ସରକାର ଆଗରୁ ଯୋଉ ଷ୍ଟାଣ୍ଡ ନେଇ ଆସିଛନ୍ତି, ଯେହେତୁ ସୁପ୍ରିମକୋର୍ଟକୁ ଚାଲିଗଲା, ରାଜ୍ୟ ସରକାର ବି ଆଡଭୋକେଟ ଜେନେରାଲ, ଯେ ଆଡଭୋକେଟ ଜେନେରାଲ ମଧ୍ୟ ବିବାଦ ଭିତରେ ବର୍ତ୍ତମାନ ପଶିଗଲେଣି। ଆଡଭୋକେଟ ଜେନେରାଲଙ୍କୁ ନେଇ ମଧ୍ୟ ଗୋଟେ ବିବାଦ ସେ ଓକିଲମାନଙ୍କର ହେଉଛି ଯେ ଏଇ ଜିନିଷରେ ସେମାନେ ଯୋଉ ଇନିସିଏଟିଭ ନେବା କଥା ନେଇନାହାନ୍ତି। ଏବଂ ପୋଲିସ ତ ଭାବିଲା ଏଗେନ୍ ଓକିଲମାନଙ୍କ ବିରୁଦ୍ଧରେ ପୋଲିସ ସେତେ କଠୋର ଆଭିମୁଖ୍ୟ ନେଇପାରିଲାନି ଯାହା ସୁପ୍ରିମକୋର୍ଟ ଚାହୁଁଥିଲେ। ତାପରେ ସୁପ୍ରିମକୋର୍ଟ ଯୋଉ ଗାଳି ଦେଇ କହିଲେ ବୋଲି ଏମାନେ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ସେଇ ଆଭିମୁଖ୍ୟ ନେଇପାରିଲେନି ଯାହା ନେବା କଥା। କାହିଁକି ନା ସ୍ଥାନୀୟ ଓକିଲମାନେ ସେଇ କଠୋର ଆଭିମୁଖ୍ୟ ପୋଲିସ ସେତେବେଳେ ଆଜି ନେଉଛି କାହିଁକି ନା ସୁପ୍ରିମକୋର୍ଟ ପୁରା କଡ଼ା ଆଭିମୁଖ୍ୟ ନେଇଛନ୍ତି ବୋଲି, କିନ୍ତୁ ସେଦିନ ନେଇପାରିଲେ ନାହିଁ, ଯୋଉଥିପାଇଁ କି ଡିଷ୍ଟ୍ରିକ୍ଟ ଅଫିସ ଭିତରେ ଓକିଲମାନେ ପଶିଗଲେ ଏବଂ ଯୋଉ ଭଙ୍ଗାରୁଜା ହେଲା।
କିନ୍ତୁ ଏବେ ଯୋଉ କଥା ଦାବି ଉଠୁଛି ଯେ ସରକାର ହସ୍ତକ୍ଷେପ କରନ୍ତୁ, ଆଜି ବିଜେପିର ସାଂସଦମାନେ ଦାବି କରିଛନ୍ତି, ଏବେ ଯୋଉ ଅଚଳାବସ୍ଥା ତାକୁ ଦୂର କରିବାକୁ ଅନ୍ତତଃ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ରାଜ୍ୟ ସରକାର ଏ ଦାୟିତ୍ୱ ନିଅନ୍ତୁ। ଏବେ ବି ଅନେକ ସ୍କୋପ ବାକି ଅଛି, ଅନେକ ଗ୍ରେ ଏରିଆ ଆଇନରେ ରହିଛି।
ଏକ୍ଜାକ୍ଟଲି ବର୍ତ୍ତମାନ କଥା ହେଉଛି ଯୋଉ ଯାହା କହିଲେ ଗୋଟେ ନ୍ୟାୟିକ ଅଚଳ ଅବସ୍ଥା ସେଠି ହେଇଯାଇଛି। ବର୍ତ୍ତମାନ ଯଦି ଓକିଲମାନଙ୍କୁ ଆପଣ ପୁରା ଓକିଲମାନଙ୍କୁ ଅଧିକାଂଶକୁ ସସ୍ପେଣ୍ଡ କରିଦେଇଛନ୍ତି, ଆହୁରି ସସ୍ପେଣ୍ଡ କରିବେ ବୋଲି ଖୋଜୁଛନ୍ତି, ଓକିଲ ଆରେଷ୍ଟ ହେଉଛନ୍ତି, ଓକିଲ ଜେଲରେ ଅଛନ୍ତି। ତେଣୁ ଯୋଉ କାମ ପାଇଁ ସୁପ୍ରିମକୋର୍ଟ ଏତେ କଡ଼ା ଆଭିମୁଖ୍ୟ ନେଲେ ଯେ ମହକିଲ ମାନଙ୍କର ନାଗରିକର ନ୍ୟାୟ ପାଇବା ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ, କିନ୍ତୁ ବର୍ତ୍ତମାନ କୋର୍ଟ ଖୋଲା ବେଲେ ମଧ୍ୟ ନ୍ୟାୟ ହେଇପାରୁଛି କି? କିଏ ଅଛି? କୋଉଠି ଓକିଲ ଆସିବେ? କିଏ କରିବ? ଏଇଟା ତ ହୁଏନି ନା ଏମିତି। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏଥିରେ ଇଣ୍ଟରଭିନ୍ କରିବା ଉଚିତ ଏବଂ ବାର କାଉନସିଲ ଅଫ ଇଣ୍ଡିଆ ଏଥିରେ ମଧ୍ୟସ୍ଥି ହେବା ଦରକାର। କେବଳ ବାର କାଉନସିଲ ଅଫ ଇଣ୍ଡିଆ ଯଦି ମଧ୍ୟସ୍ଥି ହବ ଏବଂ ସୁପ୍ରିମକୋର୍ଟକୁ ଯିବ ଏବଂ ସେଠି ମଧ୍ୟ ସୁପ୍ରିମକୋର୍ଟରେ ଆଟର୍ଣ୍ଣି ଜେନେରାଲ ହୁଅନ୍ତୁ, ଆମର ଏଠୁ ଆଡଭୋକେଟ ଜେନେରାଲ ବା ହୁଅନ୍ତୁ, ଏମାନେ ଗୋଟିଏ ନିବେଦନ କରିବାକୁ ପଡ଼ିବ ଯେ ଏ ଘଟଣାର ବାର କାଉନସିଲ ଅଫ ଇଣ୍ଡିଆ ଗୋଟେ ସମାଧାନର ବାଟ
ସମାଧାନର ବାଟ ଅଛି, କିନ୍ତୁ ୟାର ଦାୟିତ୍ୱ ନେତୃତ୍ୱ କିଏ ନେବେ? ରାଜ୍ୟ ସରକାର ହିଁ ନେବା ଦରକାର ବୋଲି ଯାହା ଦାବି ଉଠୁଛି। କିନ୍ତୁ ଏ ଭିତରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯାହା ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ବ୍ରେକ୍ ପରେ ଯେହେତୁ ବିରଞ୍ଚି ଆପଣ ଜାଣିବାକୁ ଚାହିଁବି, ଯୋଉ କଥା ଆଜି ବିଜେଡି ଉଠେଇଛି ଯେ କେନ୍ଦ୍ର ଚାହିଁଲେ ମଧ୍ୟ, ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଟୋଟାଲ କମିଟମେଣ୍ଟ, ବ୍ଲାଙ୍କ ଚେକ୍ ଧରି ଦେଇଛନ୍ତି। ଏକଥା କୁହାଯାଉଛି, ଯାହା ସସ୍ମିତ ପାତ୍ର ଆଜି କହିଛନ୍ତି ଯେ ସେଣ୍ଟର ଏ ନେଇକି ପ୍ରୋସିଡ୍ କରୁନାହିଁ, ଯେଉଁ କଥା କେନ୍ଦ୍ର ମଧ୍ୟ କ୍ଷମତା ରହିଛି ଯେଉଁ ୟୁନିୟନ ଲିଷ୍ଟର ଏଣ୍ଟ୍ରି 78ରେ, 78 ଧାରାରେ, ଏକଥାକୁ ଆପଣମାନେ କାହିଁକି ପ୍ରୟୋଗ କରିକି ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁକି ପ୍ରକୃତରେ କେନ୍ଦ୍ର ତାର କ୍ଷମତାକୁ ବ୍ୟବହାର କରୁନାହିଁ? ଏ ନେଇକି ଆମେ ପ୍ରସଙ୍ଗ ରଖିଥିଲୁ, ନ୍ୟାୟିକ ଅଚଳାବସ୍ଥା ଦାୟୀ କିଏ ପ୍ରକୃତରେ? ଏ ନେଇକି ଯେଉଁ ପ୍ରଶ୍ନ ଥିଲା ଦର୍ଶକଙ୍କ ସାମ୍ନାରେ, ସମ୍ବଲପୁର ନ୍ୟାୟିକ ଅଚଳାବସ୍ଥା ରାଜ୍ୟ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟ ଦାୟୀ କିଏ? 71% ଦର୍ଶକ ହଁ କହିଛନ୍ତି, ନା କହିଛନ୍ତି 27% ଦର୍ଶକ, ମତ ଦେବାକୁ ଚାହିଁଲେ 2%। ଅର୍ଥାତ୍ ସମ୍ବଲପୁରରେ ଯେଉଁ ନ୍ୟାୟିକ ଅଚଳାବସ୍ଥା ଦେଖାଦେଇଛି, କୋର୍ଟ ଖୋଲା ରହିଛି କିନ୍ତୁ କୋର୍ଟ କାର୍ଯ୍ୟ ହୋଇପାରୁନାହିଁ, ଅଧିକାଂଶ ଆଇନଜୀବୀଙ୍କର ଲାଇସେନ୍ସ ବାତିଲ ହୋଇଛି, ଅନେକ ଜେଲରେ ଅଛନ୍ତି, ଏହି ନ୍ୟାୟିକ ଅଚଳାବସ୍ଥା ଦେଖାଦେଇଛି, ଏଥିପାଇଁ କି ରାଜ୍ୟ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟ ହାଇକୋର୍ଟ ବେଞ୍ଚ ଗଠନ ନେଇକି ହିଁ ଦାୟୀ ବୋଲି ଅଧିକାଂଶ ଦର୍ଶକ, 71% ଦର୍ଶକ ଏ ନେଇକି ମତ ରଖିଛନ୍ତି। ଫେରିବା ବିତର୍କକୁ। ବିରଞ୍ଚି ବାବୁ, ଯେଉଁ କଥା ଆପଣ ରଖିଥିଲେ ବ୍ରେକ୍ ପୂର୍ବରୁ ଯେ ଆଜି ଯେଉଁ କଥା ଆପଣଙ୍କର ସାଂସଦମାନେ ଉଠେଇଲେ ଦିଲ୍ଲୀରେ, ସାଙ୍ଗେ ସାଙ୍ଗେ କାଉଣ୍ଟର ଆସିଲା ବିଜେଡି ପକ୍ଷରୁ। ସସ୍ମିତ ପାତ୍ର ସାଂସଦ କହିଲେ ଯେ ଏଇ ନେଇକି କେନ୍ଦ୍ରର ମଧ୍ୟ କ୍ଷମତା ଅଛି, ଆମେ ତ ବ୍ଲାଙ୍କ ଚେକ୍ ଧରେଇ ଦେଇଛୁ ଆଜ୍ଞା, ଆପଣ କାହିଁକି ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆଗଭର ହେଉନାହାନ୍ତି? କ୍ଷମତା ଆପଣଙ୍କ ପାଖରେ ମଧ୍ୟ ଅଛି, ଯାହା ସମ୍ବିଧାନ ଆପଣଙ୍କୁ ଦେଇଛି ୟୁନିୟନ ଲିଷ୍ଟର ଏଣ୍ଟ୍ରି 78ରେ। ୟାର ଉତ୍ତରଟି ରଖିଦିଅନ୍ତୁ।
ଦେଖନ୍ତୁ ରାଧାମାଧବ ବାବୁ, ସେ ଜଣେ ସାଂସଦ, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ମୂର୍ଖ ନୁହନ୍ତି, ଓଡ଼ିଶାବାସୀଙ୍କର କମ୍ ସେ କମ୍ ବହୁତ ସଚେତନ। ମୋତେ ଆପଣ କୁହନ୍ତୁ, ସେ ଜଣେ ସାଂସଦ ହିସାବରେ ଏ ଯୋଉ କଥା ଆଜି କହିଲେ, ପାର୍ଲାମେଣ୍ଟ ଭିତରେ ଦିନେ କଥା ଉଠେଇଛନ୍ତି? ତାଙ୍କ ମୁହଁରୁ ଦିନେ ଉଠେଇଛନ୍ତି?
ସେ କହିଲେ ମୁଁ ଉଠେଇ ବୋଲି ବି କହିଲେ, ବ୍ୟକ୍ତିଗତ ଭାବେ ଭେଟିବି ଆଇନ ମନ୍ତ୍ରୀଙ୍କୁ ବୋଲି ବି କହିଛନ୍ତି।
କାହିଁକି ଆଜି ପର୍ଯ୍ୟନ୍ତ ଉଠେଇ ନାହାନ୍ତି? ନା, ମୁଁ ସେ କଥା ଆଜି ପର୍ଯ୍ୟନ୍ତ କାହିଁକି ଉଠେଇ ନାହାନ୍ତି? ଏକ। ଦ୍ୱିତୀୟ କଥା ହେଉଛି, ମୁଁ ବେଶୀ ଦୂର ଯିବା କଥା ନୁହଁ, ଗତ 10 ତାରିଖ ଦିନ ପାର୍ଲାମେଣ୍ଟରେ କିରଣ ରିଜିଜୁ, ଯିଏ କେନ୍ଦ୍ରରେ ଆଇନ ମନ୍ତ୍ରୀ ଅଛନ୍ତି, ଏ ବିଷୟରେ ଉତ୍ତର ଦେଲେ। ବିଜୁ ଜନତା ଦଳର ଲୋକସଭାରେ 12 ଜଣ ସାଂସଦ ଅଛନ୍ତି, କେହି ତ ମୁହଁ ଖୋଲିଲେନି ସେ ଜାଗାରେ। 9 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ, କେବେ ଏ ବିଷୟରେ ମୁହଁ ଖୋଲିଛନ୍ତି? ତେଣୁ କମ୍ ସେ କମ୍ ଏ ପ୍ରକାର ଡାଇଭର୍ଟ ନ କରନ୍ତୁ ବିଷୟକୁ। ଗୋଟେ ସ୍ପର୍ଶକାତର ବିଷୟକୁ ଏ ପ୍ରକାର ଯଦି ଡାଇଭର୍ଟ କରିବେ, ଆହୁରି ମଧ୍ୟ ଉଦ୍ଗୀରଣ ହେବାର ସମ୍ଭାବନା ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କ'ଣ ଚିଠି ଲେଖିଲେ? ପଶ୍ଚିମ ଓଡ଼ିଶାରେ ଦକ୍ଷିଣ ଓଡ଼ିଶାରେ ଗୋଟେ କରିଦିଅନ୍ତୁ। ମତେ କୁହନ୍ତୁ, ଓଡ଼ିଶା ମାନଚିତ୍ରରେ ହଉ, ଓଡ଼ିଶା ଦଲିଲରେ ହଉ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବୋଲି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି କି? ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଅମୁକ ଜାଗାରେ ହବ, ସବୁ ଡିଟେଲ ଡ୍ରଇଂ ସହିତ ଦେବାର ଆବଶ୍ୟକତା ଅଛି।
ବଲାଙ୍ଗୀର, କୋରାପୁଟ, ବ୍ରହ୍ମପୁର, ବାଲେଶ୍ୱର, ସୋନପୁର, ରାଉରକେଲା ଏ ସବୁ ଜାଗାରେ ହାଇକୋର୍ଟ ବେଞ୍ଚ କାହିଁକି ଦାବି ହେଉଛି?
କିଏ ତାକୁ ମନା କରିଛି?
ସରକାର ଅଡୁଆରେ ପଡ଼ିଛନ୍ତି, ସେଥିପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି କି?
ନାଇଁ, ସରକାର କାହିଁକି କରୁନାହାନ୍ତି, ସରକାର ତାର ଉତ୍ତର ଦିଅନ୍ତୁ। ଯଦି ଆଜି ଏକଥା କହିବା ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ର ଯଦି କାରଣଟା ବତେଇଥାନ୍ତେ କାହିଁକି ସରକାର ନିର୍ଦ୍ଦିଷ୍ଟ ଜାଗା ଦଉନାହାନ୍ତି, ତାହେଲେ ହୁଏତ ଭଲ ହେଇଥାନ୍ତା।
ଲୋକେସନ କୋଉଠି ହବ ରାଜ୍ୟ ସରକାର ହିଁ ସ୍ଥିର କରିବେ।
ଦେଖନ୍ତୁ, ରାଜ୍ୟ ସରକାର ଆଉ ଗୋଟେ ମଧ୍ୟ ସ୍ଥିର କରିନାହାନ୍ତି ଆଜି ପର୍ଯ୍ୟନ୍ତ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ମଧ୍ୟ କରିପାରି ନାହାନ୍ତି।
ଏ ସମ୍ବଲପୁର, ବଲାଙ୍ଗୀର, ସୋନପୁର ଏ ବିବାଦ ଭିତରେ ବିରଞ୍ଚି ବାବୁ, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଏ ବିବାଦ ଭିତରେ ସରକାର ଜାଣିକି ପଡ଼ିବାକୁ ଚାହୁଁନାହାନ୍ତି କି?
ରାଜ୍ୟ ସରକାରଙ୍କର ଅଯୋଗ୍ୟତା କାରଣରୁ, ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା କାରଣରୁ ଏ ପ୍ରକାର ପରିସ୍ଥିତି ହେଉଛି। ନାଇଁ, ଦେଖନ୍ତୁ, କାହିଁକି କରୁନାହାନ୍ତି, ସରକାରଙ୍କର ଦାୟିତ୍ୱ ହେଉଛି ଲୋକଙ୍କର ମତ ନେଇଛନ୍ତି।
କେନ୍ଦ୍ର ପୁସ୍ କରିପାରିବନି?
ନାଇଁ, ସରକାରଙ୍କର
ଆପଣଙ୍କର ମନ୍ତ୍ରୀ କେବଳ ଲୋକସଭା ରିପ୍ଲାଏ ଦେବେ।
କେନ୍ଦ୍ର କଣ, କେନ୍ଦ୍ରର ଦାୟିତ୍ୱ କି? କେନ୍ଦ୍ରଟା ଆଜ୍ଞା ସମ୍ବିଧାନ ଆକାରରେ ଚାଲିବ ଦେଶଟା। ସମ୍ବିଧାନ ଯାହା କହିଛି ଏବଂ ବିଶେଷ କରିକିରି ୟା ପୂର୍ବରୁ ଯେତେବେଳେ ଗୋଟେ ଜଷ୍ଟିସ ଯଶବନ୍ତ ସିଂ କମିଶନ ବସିଥିଲା, ଜଷ୍ଟିସ ଯଶବନ୍ତ ସିଂ କମିଶନ ଯାହା କହିଥିଲେ ସେହି ଆଧାରରେ ଦେଶର ଯେତେବେଳେ ଯିଏ ଆଇନ ମନ୍ତ୍ରୀ ଅଛନ୍ତି ରବିଶଙ୍କର ପ୍ରସାଦ ହୁଅନ୍ତୁ କି ଆଜି କିରଣ ରିଜିଜୁ ହୁଅନ୍ତୁ, ଉଭୟ ସେ କଥା ଓଡ଼ିଶା ସରକାରଙ୍କୁ ଜଣେଇଛନ୍ତି। ଥରେ ନୁହଁ, ବାରମ୍ବାର ଜଣେଇଛନ୍ତି, ଚିଠି ମାଧ୍ୟମରେ ଜଣେଇଛନ୍ତି ଏବଂ ପ୍ରଶ୍ନ ଉତ୍ତର ମାଧ୍ୟମରେ ପାର୍ଲାମେଣ୍ଟ ଭିତରେ ମଧ୍ୟ ଜଣେଇଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର ଦାୟିତ୍ୱ ତ ରହିବା ଦରକାର, ଓଡ଼ିଶା ସରକାର କେମିତି କରିବେ, କଣ କରିବେ, ଯେତେବେଳେ ମ୍ୟାଣ୍ଡେଟ୍ ପାଇଛନ୍ତି ତାଙ୍କର ଦାୟିତ୍ୱ ସେ କରନ୍ତୁ।
କିନ୍ତୁ ଏବେ ଆପଣଙ୍କୁ ଲାଗୁଛି ବିରଞ୍ଚି ବାବୁ, ଏବେ ଆପଣଙ୍କୁ ଲାଗୁଛି ସୁପ୍ରିମକୋର୍ଟ କହିଦେବା ପରେ ଯେ ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, ଭର୍ଚୁଆଲ ହିୟରିଂ ହେଇପାରୁଛି, ଏ ଜାଗାରେ ତ ଆଉ କୌଣସି ବେଞ୍ଚର ଆବଶ୍ୟକତା ନାହିଁ, ଏକଥା କହିଦେବା ପରେ ସ୍କୋପ ଅଛି ଆପଣ ଲାଗୁଛି ହାଇକୋର୍ଟ ବେଞ୍ଚ ଗଠନ ନେଇ?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଥରେ କହିଲା ପରେ ମୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କର କୌଣସି ରାୟ ଉପରେ କୌଣସି ମତାମତ ଦେବାଟା ଉଚିତ ମନେ କରୁନାହିଁ।
କିନ୍ତୁ ଆଇନଜୀବୀ ମାନେ କହୁଛନ୍ତି ରିଭ୍ୟୁର ସ୍କୋପ ଅଛି ବୋଲି।
କିନ୍ତୁ ହଁ, ରିଭ୍ୟୁ ନିଶ୍ଚିତ ଅଛି, ରିଭ୍ୟୁ ମଧ୍ୟ ବିଭିନ୍ନ ସମୟରେ କରାଯାଇଛି, ରିଭ୍ୟୁ କରିବାର ସ୍କୋପ ଅଛି। କିନ୍ତୁ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟ ମତ ତ ଦିଅନ୍ତୁ। ଯୋଉ ଦିନ ଏ କଥା ମାନ୍ୟବର ସୁପ୍ରିମକୋର୍ଟ କହିଲେ, ସେ ଦିନ ତ ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ ଜେନେରାଲ ସେ ଜାଗାରେ ଉପସ୍ଥିତ ଥିଲେ, ତାଙ୍କର ଷ୍ଟାଣ୍ଡଟା କଣ ଥିଲା? ରାଜ୍ୟ ସରକାର ତାଙ୍କର ଷ୍ଟାଣ୍ଡ ହେଉଛି ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ।
ରାଇଟ୍,
ତେଣୁ କମ ସେ କମ ରାଜ୍ୟ ସରକାରଙ୍କର ଷ୍ଟାଣ୍ଡଟାକୁ ସାର୍ବଜନୀନ କରିଦିଅନ୍ତୁ ଯେ ଏଇଟା ହେଉଛି କାରଣ, ଏଇ କାରଣରୁ ଆମେ ଏକଥା କହିଲୁ ନାହିଁ।
ଓକେ, ହଁ, ଠିକ ଅଛି।
ତେଣୁ ରାଜ୍ୟ ସରକାର ଆଜି ମଧ୍ୟ ଓଡ଼ିଶାରେ ଏ ପ୍ରକାର ବିଭାଜନ କରିବା ପାଇଁ ବା ଏ ପ୍ରକାର ମାନସିକତାରେ ଥିବା କାରଣରୁ, ପାତର ଅନ୍ତର କରୁଥିବା କାରଣରୁ ଆଜି ଏ ପ୍ରକାର ବିସ୍ଫୋରଣର ସମ୍ଭାବନା ଦେଖାଯାଇଛି।
ଗଣେଶ ବାବୁ, ହଁ, ଏତେ ବିସ୍ଫୋରକ ସ୍ଥିତି ହେଲା ପରେ ଗଣେଶ ବାବୁ ଆଭିମୁଖ୍ୟ ସ୍ପଷ୍ଟ ହେବ ନାହିଁ, ତାହେଲେ କେମିତି କୋର୍ଟ ଚାଲିବ, ବିଚାର ପ୍ରକ୍ରିୟା କେମିତି ଚାଲିବ, ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରବାସୀ ନ୍ୟାୟ କେମିତି ପାଇବେ?
ହଁ, ମୁଁ ତିନୋଟି ପ୍ରସଙ୍ଗରେ ମୋର ମତ ରଖିବାକୁ ଚାହେଁ, ଆପଣଙ୍କଠୁ ସହଯୋଗ ମଧ୍ୟ ମୁଁ ଅନୁରୋଧ କରୁଛି।
ଆଜ୍ଞା।
ପ୍ରଥମ କଥା ହେଲା, ଆପଣ ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ 15 ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଇ ଯେଉଁ ଦାବିକୁ ଅଗ୍ରାହ୍ୟ କରିବା ପରେ ଆଉ ସୁଯୋଗ ଅଛି କି? ସେଥିରେ ମୋର ଉତ୍ତର ହେଲା ହଁ, ସୁଯୋଗ ଅଛି। କିନ୍ତୁ ତା ସହିତ ମଧ୍ୟ ଅତି ନମ୍ରତାର ସହିତ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ମତ ପ୍ରତି ଗଭୀର ସମ୍ମାନ ସହିତ ଏକଥା କହିବାକୁ ଚାହେଁ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ କି ନା, ବା ଯଦି ହେବ କେତୋଟି ହେବ, କେଉଁଠି ହେବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବାର ଅଧିକାର କେବଳ କେନ୍ଦ୍ର ସରକାରଙ୍କର ଅଛି। ପାର୍ଲାମେଣ୍ଟରେ ଆଇନ ବଳରେ ତାହା କରିପାରିବେ। ସେ ଆଇନକୁ ଯଦି କେହି ଚ୍ୟାଲେଞ୍ଜ କରେ ସୁପ୍ରିମକୋର୍ଟରେ, ତାହେଲେ ସୁପ୍ରିମକୋର୍ଟ ତାଙ୍କ ମତ ଦେଇପାରିବେ। ସିଧାସଳଖ ଭାବରେ ହଁ କହିବା ବା ନା କହିବାଟା ସୁପ୍ରିମକୋର୍ଟଙ୍କର କ୍ଷମତା ବାହାରେ। ଏକଥା ବହୁ ବରିଷ୍ଠ ଆଇନଜୀବୀ କହୁଛନ୍ତି। ଆଜି ମଧ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ପ୍ରବୀଣ ଆଇନଜ୍ଞ ମଧ୍ୟ କଥା
କହିଛନ୍ତି ଯେ, କିନ୍ତୁ ଗଣେଶ ବାବୁ, ପ୍ରଥମେ ଜାଗା କୋଉଠି ହବ ସ୍ପଷ୍ଟ ହେଲେ ତ କେନ୍ଦ୍ରରେ ସଂସଦରେ ଆସିବ, ବିଲ୍ ପାରିତ ହବ, ସେ ସ୍ଥିତି ଯାଏଁ ତ ପହଞ୍ଚି ପାରୁନି।
ମୁଁ ସେଇ ମୋର ଦ୍ୱିତୀୟ କଥାଟି ହେଲା ସେଇଟା। ଦ୍ୱିତୀୟ କଥାଟି ହେଲା ଜାଗା ସଂକ୍ରାନ୍ତରେ। ଜାଗା ସଂକ୍ରାନ୍ତରେ ରାଜ୍ୟ ସରକାର ତାଙ୍କର ସ୍ପଷ୍ଟ ମତ ଦେବେ, ଦଉନାହାନ୍ତି, ଅର୍ଥାତ୍ ବିପଦରେ ପଡ଼ିବ ବୋଲି ଆଶଙ୍କିତ ହୋଇ ଦଉନାହାନ୍ତି, ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଇଏ ହେଲା ସତ କଥା। ତାପରେ ତୃତୀୟ କଥା ହେଉଛି ରାଜନୀତି ଅଧିକ ହେଉଛି, ଲୋକଙ୍କ ସ୍ୱାର୍ଥ ପାଇଁ ନୀତି କମ୍ ହେଉଛି। ଆଜି ଯେଉଁ 5 ଜଣ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲେ, ସିଏ 5 ଜଣ ନିର୍ଦ୍ଦିଷ୍ଟ ଭାବରେ କହିଲେ କି ପଶ୍ଚିମ ଓଡ଼ିଶାରେ ଏଇ ଜାଗାରେ ସମ୍ବଲପୁର ବା ବଲାଙ୍ଗୀର କରାଯାଉ କହିଲେ କି?
ସେମାନେ କହିଲେ କଣ ହବ?
ଅର୍ଥାତ୍ ସେମାନେ ଅଭିଯୋଗ କରୁଛନ୍ତି ସେମାନେ ବି କହିଥାନ୍ତେ।
ପ୍ରସ୍ତାବଟା ତ ରାଜ୍ୟରୁ ଯିବ, ସରକାରୀ ପ୍ରକ୍ରିୟାରୁ ଯିବ।
ନାଇଁ ନାଇଁ, ତା ଆଧାରରେ ସେମାନେ କହିଥିଲେ ଯେ ଚୂଡ଼ାନ୍ତ ତା ନୁହେଁ, କହିଲେ ଗୋଟେ ଆଧାର ସୃଷ୍ଟି ହେଇଥାନ୍ତା, ସେ ଆଧାର ହେଲା କି? ହେଲା ନାହିଁ। ତାପରେ ତୃତୀୟ କଥା ହେଉଛି ୟାର ସମାଧାନଟା କୋଉଠି? ସମାଧାନ ବିଚାର ବର୍ତ୍ତମାନ ଯେଉଁ ଅଚଳାବସ୍ଥା ପାଇଁ ସମସ୍ତେ ଉଦ୍ବିଗ୍ନ, ଅଚଳାବସ୍ଥା ଦୂର ହେବ କିପରି? ଯଦି ଓକିଲ ବନ୍ଧୁମାନେ ଭିତରେ ରହିଲେ, ଯଦି ଓକିଲ ବନ୍ଧୁଙ୍କର ଲାଇସେନ୍ସ ରଦ୍ଦ ହେଲା, କେମିତି ହେବ? ଲୋକ ନ୍ୟାୟ ପାଇବେ କେମିତି? ଆମେ ଯେଉଁ ଉଦ୍ବେଗଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ତାର ସମାଧାନ ହେବ କେମିତି? ତା ପାଇଁ ତିନୋଟି ବାଟ। ଗୋଟିଏ ବାଟ ଶ୍ରୀଯୁକ୍ତ ରବି ଦାସ କହିଛନ୍ତି ଯେ ଏଥିରେ ବାର ଆସୋସିଏସନ ଗୋଟିଏ ମଧ୍ୟସ୍ଥି ଭୂମିକା ନେବ, କିନ୍ତୁ ସେଟା ଦ୍ୱିତୀୟ। ପ୍ରଥମ କଥା ହେଉଛି ଯେଉଁ ଓକିଲ ବନ୍ଧୁମାନେ ଲାଇସେନ୍ସ ରଦ୍ଦ ହେଉ ବା ଗିରଫ ହୋଇଛନ୍ତି, ସେମାନେ ଅନୁତାପ କରି ଦୁଃଖ ପ୍ରକାଶ କରନ୍ତୁ, ବାର ଆସୋସିଏସନ ମଧ୍ୟସ୍ଥତା କରନ୍ତୁ। ଏବଂ ମୋର ନିବେଦନ
ସୁପ୍ରିମକୋର୍ଟ ଯେଉଁଭଳି କଡ଼ା ଆଭିମୁଖ୍ୟ ନେଇକି କ୍ଷୁବ୍ଧ ହେଇଛନ୍ତି, ତାପରେ ଏସବୁ ତତ୍କ୍ଷଣାତ୍ ହେଇପାରେ ତା ଏକ ବଡ଼ ପ୍ରଶ୍ନ। କିନ୍ତୁ ଗଣେଶ ବାବୁ, ଆପଣଙ୍କ ଦଳ ବି ତ ସ୍ପଷ୍ଟ କରୁନି ନା ବଲାଙ୍ଗୀରରେ ହବ କି ସମ୍ବଲପୁର ହବ କି ସୋନପୁର ହବ, କୋଉ ଦଳ ବି ତ ସ୍ପଷ୍ଟ କରୁନାହାନ୍ତି।
କୋଉ ଦଳ ନାଇଁ, କୋଉ ଆପଣ ଏ କଥାଟା ଠିକ, କୋଉ ଦଳ ଏଟା କଷ୍ଟ କରୁନାହାନ୍ତି, କିନ୍ତୁ ରାଜ୍ୟ ସରକାର ଡାକନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ଆଲୋଚନା କରନ୍ତୁ, ନିଷ୍କର୍ଷ ବାହାରିବ।
ଇଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠେଇଲେ ବିରଞ୍ଚି ବାବୁ, କହିଦିଅନ୍ତୁ, ତାପରେ ରବି ଦାସ ପାଖକୁ ଯିବି ଏକଦମ ସଂକ୍ଷେପରେ।
ହଁ, ମତେ ଶ୍ରୀଯୁକ୍ତ ଗଣେଶ୍ୱର ବାବୁଙ୍କୁ ଗୋଟେ ପ୍ରଶ୍ନ ହେଉଛି ଯେ ଗଣେଶ୍ୱର ବାବୁ ଗୋଟେ କଥା କହିଲେ ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ସେଣ୍ଟରରେ ମାନେ ଆଇନ ଆଣିବା କଥା। ମତେ କୁହନ୍ତୁ, ରାଜ୍ୟ ସରକାର ସ୍ଥାନ ନଦେଲେ କେମିତି ହବ? ଏ କଥା କି ଆମେ କହିନାହୁଁ, ୟା ପୂର୍ବରୁ ମଧ୍ୟ ଯେତେବେଳେ ମନମୋହନ ସିଂ, ଆଜ୍ଞା ଗଣେଶ ବାବୁ ଟିକେ, ମନମୋହନ ସିଂ ଯେତେବେଳେ ଓଡ଼ିଶା ଆସିଛନ୍ତି ସେତେବେଳେ ସାମ୍ବାଦିକ ମାନଙ୍କର ପ୍ରଶ୍ନରେ ମଧ୍ୟ କହିଛନ୍ତି ରାଜ୍ୟ ସରକାର ଯଦି ଡିଟେଲ ରିପୋର୍ଟ ଦେବେ ତାହେଲେ ଆମେ କରିବା ପାଇଁ ବିଚାର କରିବୁ। ଆପଣଙ୍କର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଆପଣଙ୍କ ଦଳର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ତେଣୁ ଏକଥା ଶୁଣି ସାରିଲା ପରେ ଆପଣ ଏ ପ୍ରକାର କଥା କେମିତି କହୁଛନ୍ତି? ଆପଣ ଜଣେ ଜାଣିବା ଶୁଣିବା ଲୋକ ହେଇକିରି କମ ସେ କମ ଏ ପ୍ରକାର ଆପଣଙ୍କଠୁ ଆଶା କରାଯାଇନି। ଏବଂ ଦ୍ୱିତୀୟ କଥା, ନା, ଆପଣ କହିଲେ କେନ୍ଦ୍ର ସରକାର କରିପାରିବେ, ଆପଣ କହିଲେ କେନ୍ଦ୍ର ସରକାର କରିପାରିବେ, କେନ୍ଦ୍ର ସରକାର ତ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, କେନ୍ଦ୍ର ସରକାର ତ ସମ୍ବିଧାନରୁ ଉର୍ଦ୍ଧ୍ୱରେ ନୁହନ୍ତି।
କଣ କହିଲି
ଠିକ ଅଛି, କେନ୍ଦ୍ର ଠିକ ଅଛି, ରାଜ୍ୟରୁ ପ୍ରସ୍ତାବ ଗଲେ କେନ୍ଦ୍ର ଏନେକି ବିଲ୍ ଆସିବ, ବିଲ୍ ପାରିତ ହେବା ପରେ ତା ବେଞ୍ଚ ହେବ, କିନ୍ତୁ ତାପରେ ଚ୍ୟାଲେଞ୍ଜ ହେଲେ ସୁପ୍ରିମକୋର୍ଟ ଯାହା କରିପାରିବେ। ତ ସୁପ୍ରିମକୋର୍ଟଙ୍କର ଏବେ ବେଞ୍ଚ ଗଠନ ନେଇ କୌଣସି କ୍ଷମତା ନାହିଁ, ଯାହା ନରସିଂହ ମିଶ୍ର କହିଛନ୍ତି, ତା ଗଣେଶ ବାବୁ ମଧ୍ୟ ତାକୁ ଦୋହରାଇଥିଲେ। କିନ୍ତୁ ସେ ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ସ୍ଥିତିରେ ଯାହା ଆପଣ ଦେଖୁଛନ୍ତି, ଏଠି ତ ଆମ ଟେଲିଭିଜନ ବିତର୍କରେ ଯାହା ଆମେ ଦେଖୁଛୁ, କୌଣସି ଦଳ ମଧ୍ୟ ଲୋକେସନକୁ ନେଇକି ସ୍ପଷ୍ଟ କରୁନାହାନ୍ତି। କୋଉଠି ହବ ହାଇକୋର୍ଟ ବେଞ୍ଚ ତାକୁ କେହି କହିବାକୁ ନାରାଜ। ଏ ସ୍ଥିତିରେ କେମିତି ଆଗକୁ ବଢିବ, ଏ ଅଚଳାବସ୍ଥା କେମିତି ଦୂର ହବ?
ନାଇଁ, ମୁଁ ଆପଣଙ୍କୁ କହୁଛି, ସମସ୍ତେ କହୁଛି ସରକାର ନିଅନ୍ତୁ। କୋଉ ସରକାର ରାଜନୈତିକ ଦୃଷ୍ଟିରୁ ଯାହା ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ ସେଇଭଳିଆ ନିଷ୍ପତ୍ତି ନେଇପାରିବେ କି? ସେ ଜାଣିଛନ୍ତି। ଯେମିତି ଯୋଉ ଅନ୍ୟ ପଲିଟିକାଲ ପାର୍ଟି ମାନେ କାହିଁ କହୁନାହାନ୍ତି, କାରଣ ସେମାନେ ସମୁଦାୟ ପଶ୍ଚିମ ଓଡ଼ିଶାକୁ ସାଟିସ୍ଫାଏ କରିବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ମଧ୍ୟ ସେଇଆ।
କିନ୍ତୁ ଏବେ ତ ଆଉ ସେ ଆଭିମୁଖ୍ୟ ରଖିଲେ ହବନି ନା, ଏବେ ଯେଉଁଭଳି ଅଚଳାବସ୍ଥା ତିଆରି ହେଇଗଲାଣି।
ତେଣୁ କୌଣସି ସରକାର ନିଷ୍ପତ୍ତି ନବ ନାହିଁ ଯୋଉଟା ରାଜନୈତିକ ଦୃଷ୍ଟିରୁ ତା ପାଇଁ ଅସୁବିଧା ସୃଷ୍ଟି କରିବ। ଏକ୍ଜାକ୍ଟଲି ମୁଁ ସେଇ ହିସାବରେ କହୁଛି, ପ୍ରଥମ ଆବଶ୍ୟକତା ହେଉଛି ସେ ଅଚଳ ଅବସ୍ଥାକୁ ଦୂର କରିବା, ଏଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ତାପରେ ହେଉଛି ନ୍ୟାୟିକ ବ୍ୟବସ୍ଥା ପାଇଁକା ଏ ବେଞ୍ଚ ସ୍ଥାପନ। ବେଞ୍ଚ ସ୍ଥାପନ ଯୋଉଦିନ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ପ୍ରସ୍ତାବ, ଆପଣ କାହିଁ ସେ ନିଜେ ତ କହିଲେ, ବିରଞ୍ଚ ବାବୁ କହିଲେ ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯାଇପାରୁନି ସେଠିକି, କାହିଁ ଯାଉନି? ଏଥିରେ ରାଜ୍ୟ ସରକାର ସ୍ୱାର୍ଥ କ'ଣ ହେଉଛି ଇଏ ଭୁବନେଶ୍ୱରରେ ରହୁ, କିନ୍ତୁ ସେ ସ୍ଥାନ ନିରୂପଣ କରିପାରୁନାହାନ୍ତି, କାରଣ ଚାରିଆଡ଼େ ଦାବି ହେଉଛି ଏଇଠି ହଉ।
କିନ୍ତୁ ଆପଣ ଲାଗୁନି ଏ ଯୋଉ ଭିତରେ ଗୋଟେ କେ ପଶିଗଲା, ଯୋଉଟା ହାଇକୋର୍ଟ ପକ୍ଷରୁ କୁହାଗଲା, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ କଥା ଲେଖା ହେଇଗଲା ଯେ ବର୍ତ୍ତମାନ ସ୍ଥିତିରେ ଯୋଉଠି କି ଭର୍ଚୁଆଲ ହିୟରିଂ ହେଇପାରୁଛି, ଟେକ୍ନୋଲୋଜି ଆଡଭାନ୍ସ କରିଗଲାଣି, ସେ କ୍ଷେତ୍ରରେ କୌଣସି ଜଷ୍ଟିଫିକେସନ ନାହିଁ ହାଇକୋର୍ଟ ବେଞ୍ଚ ଗଠନ ଦାବିର।
ଏଇ ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେନି, ଯୋଉଟା ରାଜନୈତିକ ଦୃଷ୍ଟିରୁ ତାଙ୍କ ଅସୁବିଧାରେ ଯିବ। କିନ୍ତୁ ନାଇଁ, ମୁଁ ଆପଣଙ୍କୁ କହୁଛି, ଯଦି ଏ ଅଚଳ ଅବସ୍ଥା ଚାଲିଗଲା ପରେ ନାଇଁ, ଏଇଟା ଠିକ କହିଛନ୍ତି ସୁପ୍ରିମକୋର୍ଟ, ତାଙ୍କ ଦୃଷ୍ଟିକୋଣରୁ କହିଛନ୍ତି। ସୁପ୍ରିମକୋର୍ଟ ଯୋଉ ଚ୍ୟାଲେଞ୍ଜ ହେଲା ତାଙ୍କ ଅଥରିଟି କି ମୁଁ ଭାବୁଛି ଟିକେ କହିଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ରାଜ୍ୟ ସରକାର ଯାହା ସମ୍ବିଧାନ ବ୍ୟବସ୍ଥା, ସ୍ଥାୟୀ ବେଞ୍ଚ ହେବାର ଯୋଉ ବ୍ୟବସ୍ଥା ଅଛି, ନିୟମ ଅଛି, ଯଶବନ୍ତ କମିଟିର ରିପୋର୍ଟ ଅଛି, ସେଇ ଅନୁସାରେ ଆଧାର ଉପରେ ଯଦି ରିପୋର୍ଟ ଦେବେ ଏବଂ ରାଜ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତି ତାକୁ ଏଣ୍ଡୋର୍ସ କରିବେ, ତାହେଲେ ତ ପ୍ରସ୍ତାବ କେନ୍ଦ୍ର ସରକାର ଆଇନ ଆଣିବେ ନିଶ୍ଚୟ। ଆଉ କେନ୍ଦ୍ର ଆଇନ ହେଲେ ହବ ସିଏ, ତେଣୁ ସୁପ୍ରିମକୋର୍ଟ ସେତେବେଳେ ବିଚାର ହବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯୋଉ ଅଚଳାବସ୍ଥା ଦେଖେଇ ତାକୁ ଦୂର କରିବା। ଏ ଅଚଳ ଦୂର ନହେଲେ ରାଜ୍ୟର କ୍ଷତି ହଉଛି, ଗୋଟେ ବଡ଼ କ୍ଷତି ରାଜ୍ୟର, ମୁଁ କହିଦେଉଛି ଆଜି ସେଇଟା। କାରଣ ପଶ୍ଚିମ ଓଡ଼ିଶାରେ ଗୋଟେ ଲୋକ ଭିତରେ, ଓକିଲମାନଙ୍କ ଭିତରେ ଏ ସ୍ଥାୟୀ ବେଞ୍ଚ ନେଇ ଗୋଟେ ଏପରି ପରିସ୍ଥିତି ଅଛି, ଗୋଟେ ଜନ ଆନ୍ଦୋଳନ ଭଳିଆ ସ୍ଥିତି ଅଛି। ଏଇ ଯୋଉ ଆଙ୍ଗରଟା ସେମାନଙ୍କର ଅଛି, ତା ଆଙ୍ଗରଟାକୁ ଯେତେବେଳେ ସପ୍ରେସ୍ କରିଦିଆଯାଉଛି, ସେ ଆଙ୍ଗରଟା ଅନ୍ୟ ଆଡ଼େ ଡାଇଭର୍ଟ ହେଇଯିବ। ଇଏ ସ୍ୱତନ୍ତ୍ର କୋଶଳ ରାଜ୍ୟ ହଉ, କୁଆଡ଼େ ଯିବ ମୁଁ କହିପାରୁନି, ଯୋଉଟା ରାଜ୍ୟ ପାଇଁ କ୍ଷତିକାରକ ହେଇପାରେ। ତେଣୁ ଏପରି ଜିନିଷ ଯେମିତି ନ ହବ, ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନ ହବ, ସେଥିପାଇଁ ରାଜ୍ୟ ସରକାର ଉଦ୍ୟମ କରିବା, ଇନିସିଏଟିଭ ନେବା ଦରକାର, ବାର୍ କାଉନସିଲ ଅଫ ଇଣ୍ଡିଆକୁ ମଧ୍ୟସ୍ଥି କରିବା ଦରକାର ଏ ଅଚଳ ଅବସ୍ଥାର ଅବସାନ ପାଇଁ।
ରାଇଟ୍, ଠିକ ଅଛି। କିନ୍ତୁ ଏ ଭିତରେ ଆଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ଆସି ପହଞ୍ଚିଛି, କଥା ସୁପ୍ରିମକୋର୍ଟରେ ଯିଏ ରହିଥିଲେ ସିନିୟର କାଉନସେଲ ରାଜ୍ୟ ସରକାର ହାଇକୋର୍ଟଙ୍କ ପକ୍ଷରୁ ଯିଏ ଆଇନଜୀବୀ ରହିଥିଲେ, ସିଏ କଥା ଦର୍ଶାଇଥିଲେ ବୋଲି ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି ଯେ Jaswant Singh committee report of 1985 ଆଧାରରେ କେବଳ କୋରାପୁଟ ଏବଂ ବଲାଙ୍ଗୀର ହିଁ ପାରାମିଟରକୁ କ୍ୱାଲିଫାଏ କରୁଛି, ଯେଉଁ ନିର୍ଦ୍ଦିଷ୍ଟ ବ୍ୟବଧାନର କଥା କୁହାଯାଉଛି, ଡିଷ୍ଟାନ୍ସ କଥା କୁହାଯାଉଛି, ହାଇକୋର୍ଟଙ୍କର ମୂଳ ସ୍ଥିତିଠାରୁ ବେଞ୍ଚର ଯେଉଁ ଦୂରତା କଥା କୁହାଯାଉଛି, ଅର୍ଥାତ୍ କେବଳ କୋରାପୁଟ ବଲାଙ୍ଗୀରକୁ ଯଦି ଆଧାରକୁ ଯୋଗ୍ୟତା ବୋଲି ବିଚାର କରାଯିବ, ତାହେଲେ ଅନ୍ୟ ଯେଉଁ ଜାଗାରୁ ଦାବି ଉଠୁଛି, ଅନ୍ୟ ସ୍ଥାନଗୁଡ଼ିକ, ସମ୍ବଲପୁର କଥା କୁହନ୍ତୁ, ଅନ୍ୟ ଜାଗାରୁ ଦାବି ଉଠୁଛି, ସେଗୁଡ଼ିକର ସେଇ ସ୍ଥାନଗୁଡ଼ିକର ଆଇନଜୀବୀମାନେ କରିବେ କ'ଣ?
ଏବଂ ସୁପ୍ରିମକୋର୍ଟ ଯୋଉ ଓକିଲମାନଙ୍କୁ ଜାମିନ ସଂକ୍ରାନ୍ତ ମଧ୍ୟ ଗୋଟିଏ ଯୋଉ ବାର୍ତ୍ତା ଦେଇଛନ୍ତି,
ତେଣୁକରି ଏ ଅଡୁଆ ଏତେ ଶୀଘ୍ର ଦୂର ହେଲା ଭଳି ଲାଗୁନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସମ୍ବଲପୁରର ନ୍ୟାୟିକ ଅଚଳାବସ୍ଥା ଅନ୍ତତଃ କେମିତି ଦୂର ହେଉଛି, ସରକାର କେତେ ଦୂର ସାମ୍ନାକୁ ଆସିପାରୁଛନ୍ତି ଏବଂ ଯେଉଁ ଆଇନଜୀବୀମାନଙ୍କର ଲାଇସେନ୍ସ ରଦ୍ଦ ହେଇଛି, ଯେଉଁ ଆଇନଜୀବୀମାନଙ୍କ ଲାଇସେନ୍ସ ବାତିଲ ହେଇଛି ଏବଂ ଯେଉଁମାନେ ମଧ୍ୟ ଜେଲ୍ ଭିତରେ ଅଛନ୍ତି, ସେମାନଙ୍କର କିଭଳି ତାଙ୍କୁ ନ୍ୟାୟ ସମାଧାନ ମିଳିପାରୁଛି, ସେ ଦିଗ ସମସ୍ତ ନଜର ରହିବ। ଏବଂ ଯେଉଁମାନେ ସାଧାରଣ ଲୋକ ସେମାନେ କେମିତି କୋର୍ଟ କାର୍ଯ୍ୟରେ, ଗଣେଶ ବାବୁ ଏକଦମ ସଂକ୍ଷେପ 10 ସେକେଣ୍ଡ କିଛି କହିବେ ଯଦି।
ନା, ଏ ଯୋଉ କଥା ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଆମର ଭର୍ଚୁଆଲରେ ହେଇପାରିବ, ଆପଣ ଦେଖନ୍ତୁ, ଭର୍ଚୁଆଲରେ ଯଦି ହେଇପାରନ୍ତା, ଯଦି ସବୁ କାର୍ଯ୍ୟ ସମ୍ଭବ ହେଇପାରନ୍ତା ସୁରୁଖୁରୁରେ, ତାହେଲେ ତ ସୀମିତ ରାଜ୍ୟରେ କରାଯାଇପାରନ୍ତା। ବର୍ତ୍ତମାନ ଆମର 29ଟା ରାଜ୍ୟରେ 4ଟିରେ ନାହିଁ। ଆପଣ ତାକୁ କହିବେ ଭର୍ଚୁଆଲରେ ଯାଆନ୍ତୁ, ପରେ କେତେକ ଜାଗାରେ କରାଯାଉଛି।
ଠିକ ଅଛି, କିନ୍ତୁ ଏସବୁ ବିତର୍କକୁ
ଭର୍ଚୁଆଲରେ ସବୁ କ୍ଷେତ୍ରରେ ସମ୍ଭବ ନୁହେଁ, ଗୋଟିଏ ଆଇନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ଅଧ ମିନିଟ୍ ଭିତରେ ସାରିବି। ମୋର କହିବା କଥା, ଗୋଟେ ଚର୍ଚ୍ଚା ଭିତରେ ଆସିଲା ଯେ କୌଣସି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି
ହଁ
ନାଇଁ ବୁଝିପାରୁନାହାନ୍ତି।
ହଉ କି ଆମର ସାଂସଦ ମାନେ ହଉ, ଏ କଥା
ଲୋକେସନ କେହି
ନାଇଁ
ଏ ଲୋକେସନ
କହୁନାହାନ୍ତି।
ନାଇଁ ନାଇଁ, ଟିକେ ଗଣେଶ୍ୱର ଭୁଲ ବୁଝୁଛନ୍ତି।
କହୁନାହାନ୍ତି, କହିବାର ଅଧିକାର ନାହିଁ। ଏଇଟା ଗୋଟେ ନ୍ୟାୟିକ ବ୍ୟବସ୍ଥା।
ନ୍ୟାୟିକ ବ୍ୟବସ୍ଥାକୁ ହସ୍ତକ୍ଷେପ କରିବାର କୌଣସି ରାଜନୈତିକ ଦଳର ଅଧିକାର ନାହିଁ।
ଠିକ ଅଛି, କିନ୍ତୁ ଏବେ ଅନ୍ତତଃ ସେ ସ୍କୋପ ରହିଛି।
ତେଣୁ ଦାୟିତ୍ୱ ହେଉଛି ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟ କଥାବାର୍ତ୍ତା କରିକିରି ଏ କଥା ଫାଇନାଲ କରିବେ।
ଠିକ ଅଛି, ରାଜ୍ୟ ସରକାର ସବୁ ଦଳର ମତ କେମିତି ନେବେ, ସର୍ବଦଳୀୟ ବୈଠକ ଡାକିବେ, ଅଚଳାବସ୍ଥା କେନ୍ଦ୍ର ରହିବ, ସମସ୍ତ ନଜର ରହିବ। ଅଶେଷ ଧନ୍ୟବାଦ। ସମୟ ଏତିକି ଥିଲା। ଶ୍ରୀ ବୀରେନ୍ଦ୍ର ତ୍ରିପାଠୀ ସହିତ ଗଣେଶ୍ୱର ବେହେରା, ରବି ଦାସ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।